ପପେଟ।
ହଁ, ଇଏ ତ ଆଉ।
ହଁ।
ଏଟା ମାଂସଟା।
ଏଇ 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 ଏଇ।
ହଁ।
ପପେଟ।
ଏଇ।
ହୁଁ।
ମାଲ ରହି ତଳେ, ମାଲ ସବୁ ରହି ତଳେ, ମାଲ ସବୁ ତଳେ। ଡ୍ରାଇଭର କଣ ଜାଣିନି?
ମିଡିଆ ଡାକିବା କଥା ଚପଉଛନ୍ତି।
ପୁରା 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 ନିଟ୍ ଆଣ୍ଡ କ୍ଲିନ୍ କରିବ ତଳେ।
ଆଗକୁ ସାଇଡ୍ କର, ଆଗକୁ ସାଇଡ୍ କର, ଆଗକୁ ସାଇଡ୍ କର।
ଅନଉଛୁ କଣ ଆଳୁକୁ?
ସେ ପେଟିରେ ଉଠେଇ ପିସ୍ଟା ଆଣ।
କାଲି ଭାଇ ଆମେ ଧରି।
ଏଇଟା ଧରିଦିଅ, ଏଇଟା ଛାଡ଼ିଦିଅ, ମୁଁ ଗୁରୁ ଛାଡ଼ିଦେବି। ଏଇଟା ଧରିଦିଅ, ଗ୍ରୁପ୍ରେ ଅଛ ତ?
ନା, ମୁଁ
ଵଜରଙ୍ଗ ଦଳ ଗୋଟେ କର୍ମୀକୁ ଖବର ମିଳିଲା କି ଏଠି 4 ନମ୍ବର ପାରାଦ୍ୱୀପ ପୋର୍ଟ 4 ନମ୍ବର ଗେଟ୍ ଆଗରେ ଗୋଟେ ଗୋରୁ ଗାଡ଼ି ଗୋରୁ ଗାଡ଼ି ଥୁଆ ହେଇଛି। ତ ଆମେ ଯେତେବେଳେ ସେଠି ପହଞ୍ଚିଲୁ, ଫାଷ୍ଟ ପାରାଦ୍ୱୀପ ପୋଲିସକୁ ଆମେ ଇନଫର୍ମ କଲୁ ଯେ ସାର୍, ଏଠି ଗୋଟେ ଗୋରୁ ଗାଡ଼ି ମାଂସ ଥୁଆ ହେଇଛି। ତ ତୁରନ୍ତ ହିଁ ପାରାଦ୍ୱୀପ ଆଇସି ତୁରନ୍ତ ହିଁ ଏଠି ଗୋଟେ ତାଙ୍କର ଇଏକୁ ପଠେଇଲେ, ମାନେ ଷ୍ଟାଫକୁ ପଠେଇଲେ ଚେକ୍ କଲେ। ଚେକ୍ କଲା ଭିତରେ ଫାଷ୍ଟ ସେ ଯେଉଁ ଡ୍ରାଇଭର ଥିଲା, ସେ ରାଜି ହେଉଥିଲା, ନାଇଁ, ଆ ଭିତରେ ଆମର ସେ ପରିବା ଅଛି, ଆଉ କିଛି ନାହିଁ, ପରିବା ଅଛି, କିନ୍ତୁ ମାଛ ଗାଡ଼ି ସେ ଯାଉଥିଲା, ସେଇ ସ୍ମେଲ୍ ହେଉଛି, ଆ ଦେହରେ କିଛି ବି ନାହିଁ। ତ ଆମେ ଯେହେତୁ ପାରାଦ୍ୱୀପ ସାର୍ ଆଇସି ସାର୍ କହିଲେ, ସାର୍, ଆମେ ଚେକ୍ କରି ଦେଖିବୁ। ସେ ସବୁ ରାଜି ହେଲେ, କହିଲେ, ହଁ, ଠିକ୍ ଅଛି, ଚେକ୍ କର ଦେଖ। ଚେକ୍ କଲା ଭିତରେ ଆମେ ଯେତେବେଳେ ଆମର ଗୋଟେ ପିଲା ଯାଇକି ଥାନା ନିଜେ ଷ୍ଟାଫ୍ ଦେଖିଲେ, ଆଇଏସ୍ଆର୍ ପ୍ରେଜେଣ୍ଟ ପୁରା ତ ସବୁ ପେଟି ଖାଲି ତଳକୁ ପେଟି ଗୋଟେ ଥୁଆ ହେଇଛି। ଆମେ ଗୋଟିଏ ଚେକ୍ କରିଛୁ, ବାକି ତିନିଟା ରାଉଣ୍ଡ ତା ଭିତରେ ଅଛି। ଆମେ ଭାବୁଛୁ ତା ଭିତରେ ତିନିଟା ରାଉଣ୍ଡ ଅଛି। ସେଠି ଦେଖିଲା ବେଳକୁ ଗୋଟେ ଗୋରୁ ଗାଡ଼ିରେ ଗୋଟେ ମାନେ ମାଂସ ତାଙ୍କର ମାନେ ଗୋମାତାଙ୍କ ମାଂସ ଥୁଆ ହେଇଛି, ଗୋଟେ ପେଟି ପୁରା ଫୁଲ ଥୁଆ ହେଇଛି। ତ ଆମେ ଯେତେବେଳେ ଗୋଟିଏ ଦେଖିଲୁ, ଆମେ ସାର୍ଙ୍କୁ କହିଲୁ, ଦେଖନ୍ତୁ, ଗୋଟିଏ ଦେଖିଲୁ। ସେ କ'ଣ କଲେ, ଗାଡ଼ି ସିଜ୍ କରିଗଲେ, ଥାନା ଗାଡ଼ି ବସିଲେ, ଚେକ୍ କର, ଗୋଟେ ଗୋଟେ ପେଟି କାଢ଼ନ୍ତୁ ଟିକେ। ଆମେ ଭାବୁଛୁ ତା ଦେହରେ ମିନିମମ୍ ବହୁତ ପେଟି।